ଙ୍କ ପ୍ରତିକ୍ରିୟା। ଆଜି କାଣ୍ଡସାରଠାରେ ଥିବା ଦିବ୍ୟ ଜୀବନ ଉଚ୍ଚ ବିଦ୍ୟାଳୟଟି ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଖୋଲିବା ସହ ଛାତ୍ରଛାତ୍ରୀମାନେ କେମିତି ସାବୁନରେ ହାତ ଧୋଇବେ, ମାସ୍କ ପିନ୍ଧିବେ ଓ ସାନିଟାଇଜରର ଉପକାରିତା ବିଷୟରେ ବୁଝାଇଥିଲେ ଶିକ୍ଷକ। ସରକାରଙ୍କ ସ୍ୱଳ୍ପ ସମୟକୁ ପାଥେୟ କରି କେମିତି ପିଲାଙ୍କୁ ପାଠ ପଢ଼ିବାକୁ ହେବ ସେ ବିଷୟରେ ପ୍ରଧାନଶିକ୍ଷକ ବୁଝାଇଛନ୍ତି। ସ୍କୁଲକୁ ସାନିଟାଇଜର ସହ କେମିତି ସୁରକ୍ଷା ଅବଲମ୍ବନ କରୁଛନ୍ତି, ଆସନ୍ତୁ ଶୁଣିବା ପ୍ରଧାନଶିକ୍ଷକଙ୍କ ପ୍ରତିକ୍ରିୟା। ବଅଁରପାଳ ବ୍ଲକରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମୁଁ ଦିବ୍ୟ ଜୀବନ, ଆମର ଏଇ ସ୍କୁଲ ନାଁ ହେଉଛି ଦିବ୍ୟ ଜୀବନ ହାଇସ୍କୁଲ। ଦିବ୍ୟ ଜୀବନ ହାଇସ୍କୁଲର ପ୍ରଧାନ ଶିକ୍ଷକ ଯେ ମୁଁ ଆଜି ଅତ୍ୟନ୍ତ ଖୁସି ଯେ ଦୀର୍ଘ ଦିନ ପରେ ଏଇ କୋରୋନା ପାଇଁ ବିଦ୍ୟାଳୟ ଗୁଡ଼ିକ ସବୁ ବନ୍ଦ ଥିଲା। ପିଲାମାନଙ୍କ ପାଇଁ ୟୁଟ୍ୟୁବରେ ପାଠ ପଢ଼ିବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏଇଟା ସାଧାରଣତଃ ମୁଁ ଯାହା ଉପଲବ୍ଧି କଲି ଯେ ଆମ ଗାଉଁଲି ପିଲାମାନଙ୍କ ପାଇଁ ବେଶୀ ଫଳପ୍ରଦ ହେଇପାରୁନଥିଲା। ଯେ ସରକାର ଏଥିପାଇଁ ଗୋଟେ SOP ବାହାର କରିକିରି ଆଜିଠାରୁ 26/7/2021 ଠାରୁ ବିଦ୍ୟାଳୟର ଦଶମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ କରିବା ପାଇଁ ଅନୁମତି ଦେଇଥିବାରୁ ମୁଁ ବହୁତ ଖୁସି। ସରକାରଙ୍କ SOP ଅନୁସାରେ ଆମେ ଦୀର୍ଘ 8 ଦିନ ହେଲା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଉଥିଲୁ। ବିଦ୍ୟାଳୟର ଆଗ ପଛ ଏବଂ ଆସବାବପତ୍ର ଇତ୍ୟାଦିକୁ ଆମେ ସବୁ ସାର୍ମାନେ 8 ଦିନ ହେଲା ଲାଗି ପଡ଼ିକିରି ତାକୁ ପରିଷ୍କାର ପରିଚ୍ଛନ୍ନ କରିବା, ସାନିଟାଇଜ୍ କରିବା, ଏ ପ୍ରକ୍ରିୟାରେ ଆମେ ସବୁ ଥିଲୁ। ଏବଂ ଏଇ ବିଦ୍ୟାଳୟ ଖୋଲିବା ପୂର୍ବରୁ ଆମ ଷ୍ଟାଫ୍ମାନଙ୍କର ମଧ୍ୟ ମିଟିଂ କରାଯାଇକିରି ସମସ୍ତଙ୍କୁ ସଚେତନ କରାଯାଇଥିଲା। ଏଥିସହିତ ଗତକାଲି ପରିଚାଳନା ସମିତିର ସଭ୍ୟ ସଭ୍ୟାମାନଙ୍କୁ ମଧ୍ୟ ଡାକିକିରି ଗୋଟେ ସଭା କରାଯାଇଥିଲା। ସଭା କରିବାର ଉଦ୍ଦେଶ୍ୟ ଥିଲା ଯେ ସମସ୍ତେ ସଚେତନ ହେବେ ଯେ ବିଦ୍ୟାଳୟରେ ସ୍କୁଲ ପିଲା ଆସିବେ, ପାଠ ପଢ଼ିବେ, କିନ୍ତୁ ଆମେ କେମିତି ଏ ମହାମାରୀ କୋରୋନା ଠାରୁ ବହୁତ ଦୂରରେ ରହିପାରିବୁ। ସେଥିପାଇଁ ସମସ୍ତେ ତାଙ୍କର ବହୁମୂଲ୍ୟ ଉପଦେଶ ମଧ୍ୟ ଦେଇଥିଲେ, କିଭଳି ଭାବରେ ବିଦ୍ୟାଳୟ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରାଯିବ, ପିଲାମାନଙ୍କୁ ପାନୀୟ ଜଳର ବ୍ୟବସ୍ଥା କରାଯିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ପିଲାମାନଙ୍କୁ ବସାଯିବ ଏବଂ ପିଲାମାନେ ମାସ୍କ ପିନ୍ଧି ଆସିବେ। ପ୍ରଥମେ ଆଜି କଥା ମୁଁ କହୁଛି ଯେ ଆଜି ଆମର ପ୍ରଥମେ ପିଲାମାନେ ଯେତେବେଳେ ଆସିଲେ, ତାଙ୍କୁ ଆମେ ସାବୁନ ସାହାଯ୍ୟରେ ହାତ ଧୋଇବା ପାଇଁ ଧୋଇ ପରିଷ୍କାର ପରିଚ୍ଛନ୍ନ କରାଗଲା ଏବଂ ତାପରେ ସାନିଟାଇଜର ଲଗେଇକି ସେମାନଙ୍କୁ କ୍ଲାସ୍କୁ ଛାଡ଼ି ଦିଆଗଲା। କ୍ଲାସ୍ରେ ଗୋଟିଏ ଗୋଟିଏ ଆମେ ବ୍ୟବସ୍ଥା କରିଛୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ପିଲାମାନେ ବସିଛନ୍ତି ଏବଂ ଆମର ଆଗରୁ ନିର୍ଦ୍ଧାରିତ ଟାଇମ୍ ଟେବୁଲ୍ ଅନୁସାରେ ସାର୍ମାନେ ମଧ୍ୟ କ୍ଲାସ୍କୁ ଯାଇକରି ସେମାନଙ୍କର କ୍ଲାସ୍ ଗୁଡ଼ିକ ଠିକ୍ ଭାବରେ ନିର୍ବାହ କରୁଛନ୍ତି। ଯେ ମୁଁ ବର୍ତ୍ତମାନ କ୍ଲାସ୍କୁ ଯାଇଥିଲି ଯେ ପିଲାମାନଙ୍କୁ ସବୁ ପଚାରି ବୁଝୁଥିଲି ୟୁଟ୍ୟୁବ୍ ପଢ଼ା କେମିତିଆ ଲାଗୁଛି ଆଉ ପ୍ରାକ୍ଟିକାଲ ପଢ଼ାଟା କେମିତି ହେଉଛି। ପିଲାମାନେ ମଧ୍ୟ ତା'ର ଫରକ ସବୁ କହିଲେ। ଆଉ ଏଇଟା ମୋର ଅବଶ୍ୟ କ୍ଲାସ୍ଟା ଥିଲା, ମୁଁ ଅଳ୍ପ ଟିକେ ପଢ଼ି ଦେଇକରି ଏଇ ଟିପ୍ସ ଦେବା ପାଇଁ ଏଠିକି ଆସିଛି। ଯାହା ହଉ, ବହୁତ ଭଲ କଥା, ଧନ୍ୟବାଦ।
ଆପଣଙ୍କର ଆଇସୋଲେସନର ବ୍ୟବସ୍ଥା ବି ଅଛି?
ହଁ, ଆଇସୋଲେସନ୍ ଆମର କରାଯାଇଛି ଯେ ସରକାରଙ୍କ SOPରେ ଯାହା ଯାହା ଅଛି ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ ପ୍ରକାର ପଦକ୍ଷେପ ନେଇଛୁ।
ଆଜ୍ଞା। ଗାଇଡ଼ଲାଇନ୍।
ଆଶା କରୁଛୁ ଯେ ପିଲାମାନେ ନିରାପଦରେ ଠିକ୍ ଭାବରେ ବିଦ୍ୟାଳୟକୁ ଆସି ପାଠ ପଢ଼ିପାରିବେ, ତାଙ୍କର କିଛି ଅସୁବିଧା ହେବ ନାହିଁ।
ଟାଇମ୍ ଟେବୁଲ୍ କ'ଣ ଅଛି?
ଟାଇମ୍ ଟେବୁଲ୍ ଅଛି, ଦିନ 10ଟାରୁ, ସକାଳ 10 ଘଣ୍ଟିକା ଠାରୁ 1:30 ପର୍ଯ୍ୟନ୍ତ କ୍ଲାସ୍ ହେବ। ତା ଭିତରେ ପିଲାମାନଙ୍କୁ ବାହାରକୁ ଛଡ଼ାଯିବନି କିମ୍ବା ବ୍ରେକଫାଷ୍ଟର ବ୍ୟବସ୍ଥା ନାହିଁ। ସେମାନେ କ୍ଲାସ୍ ସରିବ, ସିଧାସଳଖ ପୁଣି ହାତ ମୁହଁ ଇତ୍ୟାଦି ସାବୁନ ଆଉ ସାନିଟାଇଜରରେ ସଫା କରି ଘରକୁ ସବୁ ଯିବେ। ଆଉ ପିଲାମାନଙ୍କୁ ବାହାରେ ଗ୍ୟାଦରିଂ ହେବା ପାଇଁ ମଧ୍ୟ ନ ହେବା ପାଇଁ ଆମ ସାର୍ମାନଙ୍କୁ ସବୁ ନିର୍ଦ୍ଦେଶ ଦିଆହେଇଛି। ସମସ୍ତେ ସେ ବିଷୟରେ ପଦକ୍ଷେପ ନେଉଛନ୍ତି। ପିଲାମାନଙ୍କୁ ଆମେ ବାହାରକୁ ଛାଡ଼ୁନୁ। ସେ କ୍ଲାସ୍ ସରିଲା ପରେ, ଆଜି ତ ପ୍ରଥମ ଦିନ, ତେଣୁ ଏମିତି କିଛି ଆମର ବିଦ୍ୟାଳୟରେ କିଛି ତ୍ରୁଟି ଘଟିବନି, ଠିକ୍ ଭାବରେ ଆମର କ୍ଲାସ୍ ଚାଲିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।